ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜାଇକା କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ବାତ୍ୟା ପ୍ରଭାବରେ କଟକରେ ପ୍ରବଳ ବର୍ଷା ହେବ, ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ହେଲେ କଟକ ସହର ଜଳବନ୍ଦୀ ହେବାଟା ନିଶ୍ଚିତ। ତେଣୁ ଜଳବନ୍ଦୀ ଅବସ୍ଥାର ମୁକାବିଲା କରିବା ଲାଗି ଏକ ବୃହତ ପ୍ରସ୍ତୁତି ଚାଲିଛି କଟକ ଛତ୍ରବଜାର ଛକ ନିକଟରେ। ସେଠାରେ କେମିତି ପ୍ରସ୍ତୁତି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ସମ୍ଭାବ୍ୟ ବାତ୍ୟା ଆଉ ତାକୁ ନେଇ ଯଦି ଲଗାଣ ବର୍ଷା ହୁଏ, ତେବେ କଟକ ସହର ପାଇଁ ସବୁଠାରୁ ବଡ଼ ସମସ୍ୟା ହେବ ଜଳବନ୍ଦୀର କଥା ବା ଜଳବନ୍ଦୀ ଜନିତ ସମସ୍ୟା। ସେଇ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ରସ୍ତୁତି ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ କଟକ ସହରର ଯିଏ ମୁଖ୍ୟ ନର୍ଦ୍ଦମା ରହିଛି, ଯେଉଁଟା ବର୍ତ୍ତମାନ ବକ୍ସ ଡ୍ରେନ୍ ଦେଇକରି ଆସୁଛି, ସେ ମୁଖ୍ୟ ନର୍ଦ୍ଦମାରୁ କେମିତି ପାଣି ଏଠାରୁ ପମ୍ପିଂ କରାଯିବ, ଆଗକୁ ଛଡ଼ାଯିବ। ଏଇ କାରଣରୁ କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି ଟିକେ ପଛପଟର ଦୃଶ୍ୟ। ଆପଣ ଏ ପଛପଟର ଦୃଶ୍ୟରୁ ଜାଣିପାରୁଥିବେ, ଅର୍ଥାତ୍ ଛତ୍ରବଜାର ଛକ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ସେଠାରୁ ଆହୁରି ପାଖାପାଖି 800 ମିଟରର କାମ ଏବେ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଯେଉଁ କାରଣରୁ ହୁଏତ ଯଦି ଲଗାଣ ବର୍ଷା ହେଲା, ତାହେଲେ କଟକ ସହରରେ ଜଳବନ୍ଦୀ ଜନିତ ସମସ୍ୟା ଆସିପାରେ। ଆମ ସହିତ ରହିଛନ୍ତି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ, ଯିଏ ଆମକୁ ଏ ସଂକ୍ରାନ୍ତରେ ସୂଚନା ଦେବେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
କ'ଣ ଗୋଟେ ନିହାତି ବ୍ୟବସ୍ଥା କରିଛନ୍ତି, ଯେଉଁ କାରଣରୁ ଆମେମାନେ ଆସିଓର୍ଡ ହବୁ, ଗୋଟେ ନିରାପଦ ଭିତରେ ରହିବୁ ଯେ ନାଇଁ କଟକ ଜଳବନ୍ଦୀ ଅବସ୍ଥାକୁ ଭୋଗିବ?
ନାଇଁ, ଆମେ ତ ସମ୍ପୂର୍ଣ୍ଣ ଭାବେ ତା ପାଇଁ ପ୍ରସ୍ତୁତି କରିଛୁ। ଆମେ 11ଟା ପମ୍ପ ଲଗେଇଛୁ, ହାଇ ଡିସଚାର୍ଜ ପମ୍ପ। ପାଖାପାଖି 950 ଏଚ୍ପିର ପମ୍ପ ଲାଗିଛି ଏଠି ଛତ୍ରବଜାରରେ। ତା ସାଙ୍ଗରେ ବ୍ୟାକଅପ୍ ଅଛି ପୁରା 100% ଡିଜି। ଲାଇନ୍ ଯଦି ବି ନ ରୁହେ, ତାହେଲେ ଆମେ ମଧ୍ୟ ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଆମେ ଏ ପମ୍ପିଂ କରିପାରିବୁ। କଟକ ସହରରୁ ଯେତେ ପାଣି ଆସିବ, ସବୁ ଏ ମେନ୍ ଡ୍ରେନ୍ 1 ଦେଇ ସବୁ ଆପଣ ଡିସଚାର୍ଜ ହୁଏ। ଆଉ ଆମେ ଏଇ ସୁବିଧା କରିଛୁ, ଛତ୍ରବଜାରରୁ ସବୁ ପାଣି ଆମେ ନେଇ ମାତୃଭବନରେ ଡିସଚାର୍ଜ କରିବା ପାଇଁ ସବୁ ବନ୍ଦୋବସ୍ତ କରିଛୁ।
ଆଚ୍ଛା, ସୋ କେତେ ମିଲିମିଟର ବର୍ଷା ହେଲା ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥାଟା ତାକୁ ସାମ୍ନା କରିପାରିବ, ଅର୍ଥାତ୍ ନିୟନ୍ତ୍ରଣରେ ସ୍ଥିତି ରହିବ?
ଯଦି ଆଟ୍ ଏ ଟାଇମ୍ ବର୍ଷା ହୁଏ ଗୋଟିଏ ଷ୍ଟ୍ରେଚ୍ରେ 100 mm ପର୍ଯ୍ୟନ୍ତ, ତାହେଲେ ୟା ଦେହରେ କୌଣସି ସମସ୍ୟା ହେବ ନାହିଁ। ଆଉ ଯଦି 200 mm କିମ୍ବା 250 mm ଯଦି ବର୍ଷା ଏକ୍ସପେକ୍ଟ ଯେଉଁଟା କରାହେଉଛି, ଯଦି ଦିନଯାକ ଭିତରେ ହୁଏ, ତାହେଲେ କିଛି ଅସୁବିଧା ହେବନି। କିନ୍ତୁ ଯଦି କଣ୍ଟିନ୍ୟୁଅସ୍ ଗୋଟେ ଷ୍ଟ୍ରେଚ୍ ହୁଏ, ତାହେଲେ 2-3 ଘଣ୍ଟା ପର୍ଯ୍ୟନ୍ତ ଲୋକଙ୍କୁ ଟିକେ ସମସ୍ୟା ଭୋଗିବାକୁ ପଡ଼ିବ।
ଆମେ ଟିକେ ଗୋଟେ ସୂଚନା ଦେଉଛୁ ଯେ ବର୍ତ୍ତମାନ ଏ ସବୁର ଗୋଟେ ଟେଷ୍ଟ କରାଯାଉଛି, ଅର୍ଥାତ୍ ଗୋଟେ ପରୀକ୍ଷା କରାଯାଉଛି। ପରୀକ୍ଷାମୂଳକ ଭାବରେ ଦେଖାଯାଉଛି ଯେ ଏକକାଳୀନ ଭାବରେ କେତେ ପାଣି ପମ୍ପିଂ କରାଯାଇପାରିବ ଏବଂ ଏକକାଳୀନ ଭାବରେ କେତେ ପାଣି ଠିକ୍ ଛତ୍ରବଜାର ଛକଠାରୁ, ଅର୍ଥାତ୍ ବକ୍ସ ଡ୍ରେନ୍ ଦେଇ ଆସୁଥିବା ପାଣିକୁ ଏଇ ବିଲକୁଲ ସାମ୍ନାରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଇଏ ହେଉଛି ନିର୍ମାଣାଧୀନ ନର୍ଦ୍ଦମା। ଅବଶ୍ୟ ଏଇ ବାଟ ଦେଇ କଟକ ସହରର ସମସ୍ତ ବର୍ଜ୍ୟ ଜଳ ଆଗକୁ ହିଁ ନିଷ୍କାସିତ ହେଉଛି, କିନ୍ତୁ ଇଏ ଯେହେତୁ ନିର୍ମାଣାଧୀନ ଅବସ୍ଥାରେ ଅଛି, ସେଇ କାରଣରୁ ପମ୍ପିଂ କରାଯିବାର ଆବଶ୍ୟକତା ଅଛି। ଜାଇକା କର୍ତ୍ତୃପକ୍ଷ ଆମ ସହିତ ରହିଛନ୍ତି, ଆମକୁ ଅଧିକ ସୂଚନା ଦେବେ। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ଏଇ ଯେଉଁ ପ୍ରସ୍ତୁତି କରିଛନ୍ତି, ଆମେ ଟୋଟାଲି ଆସି ଓଢ଼େଇକି ରହିବା ଯେ ହଁ, ଇଏ ପୁରା ଇଫେକ୍ଟିଭଲି କାମ କରିବ?
ନିଶ୍ଚିତ ରୂପେ 100 mm ପର୍ଯ୍ୟନ୍ତ ବର୍ଷା ହେଲେ ଆମେ ଏଟାକୁ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବୁ। 100 ହେଲେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ କିଛି ସମସ୍ୟା ଲାଗିପାରେ, ତାପରେ କ୍ଲିଅର ହେଇଯିବ।
ଯଦି ତାଠାରୁ ଅଧିକ ହେଉଛି?
ଆମର ଡିଜି ସେଟ୍ ଆପଣ ଦେଖିଥିବେ, ଦେଖେଇବାକୁ ଚାହିଁବି, ଆମର 1000 କେଭିର ଡିଜି ସେଟ୍ ରେଡ଼ି ହେଇକି ଅଛି। 3 ଦିନ ପାଇଁ ଆମେ ଫୁଏଲ୍ ବି କିଣିଦେଇଛୁ, ଆମ ପାଖରେ ଷ୍ଟକ୍ ହେଇକି ଅଛି। ତ ବିଦ୍ୟୁତ ସରବରାହ ଯଦି ବାଧାପ୍ରାପ୍ତ ହେଲେ ହେବ, ସେଥିରେ ମଧ୍ୟ ଆମର ପମ୍ପ ଚାଲିବ ଆମ ଜଳବନ୍ଦୀ ସମସ୍ୟାରୁ ଆମେ ମୁକ୍ତି ପାଇବୁ।
କିନ୍ତୁ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଆମେ ଦେଖିଛନ୍ତି କଟକ ସହର ଭିତରେ ଯେ ଯେଉଁ ଡ୍ରେନ୍ ଗୁଡ଼ିକ ମୁଖ୍ୟ ନର୍ଦ୍ଦମାକୁ କନେକ୍ଟ କରୁଛି, ତା ଭିତରେ ବହୁ ଜାଗା ଗୁଡ଼ାକ ବ୍ଲକେଜ୍ ହେଇଯାଏ ପ୍ରାୟ ସମୟରେ। ତେଣୁ ବ୍ଲକେଜ୍ କ୍ଲିୟର କରିବା ପାଇଁ କିଛି
ବ୍ଲକେଜ୍ ଆଜି ତ ଆମେ ଅଲମୋଷ୍ଟ କ୍ଲିୟର କରିଦେଇଛୁ, ଯେଉଁଟା ବକ୍ସ ଡ୍ରେନ୍କୁ ସଂଯୁକ୍ତ ହେଇଛି ଯେଉଁ ନାଳ ଗୁଡ଼ା, କାଲି ସକାଳ ସୁଦ୍ଧା ଆଉ ଯାହା ବି ଅଛି ସେଇଟା ସବୁ କ୍ଲିୟର ହେଇଯିବ।
ଧରି ନିଅନ୍ତୁ ସାର୍, 300 ମିଲିମିଟର ଭଳି ବର୍ଷା ହେଇଯାଉଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା?
300 mm ପର୍ଯ୍ୟନ୍ତ ବର୍ଷା ହେଲେ ଆଟ୍ ଏ ଟାଇମ୍ ଯଦି ହେଇଯିବ, ତାହେଲେ କିଛି ଜଳବନ୍ଦୀ ସମସ୍ୟା ଉପୁଜିପାରେ, କିନ୍ତୁ ତାହା ପମ୍ପ ମାଧ୍ୟମରେ କ୍ଲିୟର ହେଇଯିବ। ମୁଁ ଏତିକି ଆସ୍ୟୁରାନ୍ସ ଦେବି, କ୍ଲିୟର ହେଇଯିବ,
ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ନିରବଚ୍ଛିନ୍ନ ଭାବରେ ମେସିନ୍ ଚାଲିପାରିବ, ପମ୍ପ ଚାଲିପାରିବ, ପମ୍ପିଂ ହୋଇପାରିବ।
ପମ୍ପ ଚାଲିପାରିବ। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଲେ ମଧ୍ୟ ଆମର ଡିଜି ସେଟ୍ ଅଛି, 3 ଦିନ ପର୍ଯ୍ୟନ୍ତ 24 ଘଣ୍ଟା ଚାଲିବା ପାଇଁ ଆମର ଡିଜେଲ ମଜୁଦ ଅଛି ଆମ ପାଖରେ।
ଆଜି ସକାଳୁ ମଧ୍ୟ ଗୋଟେ ପ୍ରକାର କରାଯାଇଥିଲା, କିନ୍ତୁ ରାତ୍ରିକାଳୀନ ଯେଉଁ ପରୀକ୍ଷଣ କରାଯିବାର ଆବଶ୍ୟକତା ଅଛି ଏଇଥିଲାଗି ଯେ ଯେତେବେଳେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଆସୁଛି, ସେ ହୁଏତ ଦିନ ବେଳେ ହୋଇପାରେ, ରାତି ବେଳେ ହୋଇପାରେ। ତେଣୁ ରାତି ସମୟଟା ଯେତେବେଳେ କର୍ମଚାରୀମାନଙ୍କର ଅଭାବ ରହିଯାଏ ବା ଏକୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇଯାଏ, ସେ କାରଣରୁ ପାଖାପାଖି 36 ଘଣ୍ଟାର ଗୋଟେ ପ୍ରସ୍ତୁତି ହେଇଛି। ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଯେମିତି ଏ ପମ୍ପ ଚାଲିପାରିବ। 100 ମିଲିମିଟର ପର୍ଯ୍ୟନ୍ତ ଯଦି ବର୍ଷା ହେଉଛି, କଟକରେ ଜଳବନ୍ଦୀ ହେବାର ସମସ୍ୟା ରହିବ ନାହିଁ ବୋଲି ଯାହା କର୍ତ୍ତୃପକ୍ଷ କହୁଛନ୍ତି। ଯଦି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି, ତାହେଲେ ହୁଏତ ଅତି ବେଶୀରେ 7 ଘଣ୍ଟା ପର୍ଯ୍ୟନ୍ତ ଜଳବନ୍ଦୀର ସମସ୍ୟା ରହିପାରେ, କିନ୍ତୁ ତାହା ମଧ୍ୟ ଖସିଯିବ। ଅର୍ଥାତ୍ ଆମେ କହୁଛନ୍ତି ଯେ ଗୋଟେ ପ୍ରସ୍ତୁତି ଜୋରଦାର ଆକାରର ହେଇଛି, ଅର୍ଥାତ୍ ମୁକାବିଲା ପାଇଁ ସରକାରୀ କଳ ଯାହା ତା ସ୍ତରରେ କରିବା କଥା ସେ ଅନୁସାରେ କରିଛି। ଏବେ ଅପେକ୍ଷା ରହୁଛି ଯେ ସାଧାରଣ ଲୋକମାନଙ୍କ ପାଇଁ ଯେ ଜନସାଧାରଣ ପ୍ୟାନିକ୍ ନ ହୁଅନ୍ତୁ, ବରଂ ଦୃଢ଼ତାର ସହିତ ଆମେ କେମିତି ବିପର୍ଯ୍ୟୟର ମୁକାବିଲା କରିପାରିବା, ସିଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।